ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପ୍ରାଣବନ୍ଧୁ। ପୂର୍ବ ଅଧ୍ୟାୟରେ ଆମେ କବି ରମାକାନ୍ତ ରଥଙ୍କ ପ୍ରଣୀତ ଶ୍ରୀରାଧାର ପ୍ରଥମ କବିତାଟିକୁ ପଢ଼ିଥିଲେ। ତେବେ ଆଜି ଆମେ ଦ୍ୱିତୀୟରୁ ଚତୁର୍ଥ କବିତା ପର୍ଯ୍ୟନ୍ତ ପଢ଼ିବା। ତେବେ ଶ୍ରୋତା ବନ୍ଧୁ, ଚାଲନ୍ତୁ। ତମେ ଆସିଅଛ ବୋଲି ଶୁଣିଲା ବେଳକୁ ଦିନ ବେଶ ହୋଇଯାଇଥିଲା। ତମେ ଆସିଅଛ ବୋଲି ଶୁଣିଲା ବେଳକୁ ଦିନ ବେଶ ହୋଇଯାଇଥିଲା। ଗାଈ ଗୋରୁ କେତେବେଳୁ ଫିଟି ସାରିଥିଲେ। ଅଧିକାଂଶ ପୁରୁଷ କାମକୁ ଯାଇସାରିଥିଲେ। ସ୍ତ୍ରୀ ଲୋକେ ପ୍ରସ୍ତୁତ ହେଉଥିଲେ ଗାଧୋଇ ଯିବାକୁ। କାହିଁକି କେଜାଣି କିନ୍ତୁ ଖୁବ୍ ଚୁପଚାପ। କାହିଁକି କେଜାଣି କିନ୍ତୁ ଖୁବ୍ ଚୁପଚାପ ଥିଲେ ସବୁ ପୁରୁଷ ଲୋକ ଓ ସ୍ତ୍ରୀ ଲୋକେ ଅଯଥା ଡେରି ଡେରି କରୁଥିଲେ। ସତେ କି ସେମାନେ ତାଙ୍କ ଦେହ ଭିତରକୁ ବାଟ ହୁଡ଼ି ପଶି ଆସିଥିଲେ। ବାଟ ହୁଡ଼ିଗଲେ ବୋଲି ବୁଝିବା ଉତ୍ତାରେ କିପରି ଚଳିବେ ବୋଲି ଧନ୍ଦି ହେଉଥିଲେ। ସତେ କି ସେମାନେ ତମ ଆସିବା ଖବର ଶୁଣିବାର ବହୁ ଆଗୁ ଆପଣାର ଅଜ୍ଞାତ ସାରରେ ତମେ ଆସିଅଛ ବୋଲି ଜାଣିସାରିଥିଲେ। ସେଦିନ ସକାଳେ ସବୁ ନଈ ଆଉ ନଈକୂଳ ବାଲି, ଗଛପତ୍ର, ପାହାଡ଼, ଆକାଶ ଅଲଗା ଦିଶିଲେ। ସେଦିନ ସକାଳେ ସବୁ ନଈ ଆଉ ନଈକୂଳ ବାଲି, ଗଛପତ୍ର, ପାହାଡ଼, ଆକାଶ ଅଲଗା ଦିଶିଲେ, ସତେ କି ସେମାନେ ଅବସ୍ଥିତ କେଉଁ ଏକ ଭବିଷ୍ୟତ କାଳେ, ଯେଉଁଠାରେ ଝୁଣ୍ଟି ଝୁଣ୍ଟି ଚାଲିବାର କ୍ଲେଶ ସରିଯାଏ, ଯେଉଁଠାରେ ବିଶ୍ରାମର ପୁନର୍ମିଳନର ଆଲୋକିତ ସୁଖ ରହିଥାଏ। ସେଦିନ ସକାଳେ ମୁଁ ନଈରେ ଗାଧୋଇବା ବେଳେ ପାଣିରେ ଦେଖିଲି ମୋର ଗୋଡ଼କୁ। ସେଦିନ ସକାଳେ ମୁଁ ନଈରେ ଗାଧୋଇବା ବେଳେ ପାଣିରେ ଦେଖିଲି ମୋର ଗୋଡ଼କୁ। ଲାଗିଲା ଏ ଗୋଡ଼ ତ ମୋର ନୁହେଁ, କିଛି ମୋର ନୁହେଁ, ଏ ଶରୀର ମୋର ନୁହେଁ, ମୋର ସବୁ ଆଶା ହତାଶାର ଇତିହାସ ମୋର ନୁହେଁ, ସ୍ୱାମୀ, ଘରଦ୍ୱାର, ପଲ ପଲ ଗାଈଗୋରୁ କିଛି ବୋଲି କିଛି ନୁହେଁ ମୋର। ଏ ଶରୀର ମୋର ନୁହେଁ, ମୋର ସବୁ ଆଶା ହତାଶାର ଇତିହାସ ମୋର ନୁହେଁ, ସ୍ୱାମୀ, ଘରଦ୍ୱାର, ପଲ ପଲ ଗାଈଗୋରୁ କିଛି ବୋଲି କିଛି ନୁହେଁ ମୋର। ଏ ବଞ୍ଚିବା ମୋର ନୁହେଁ, ଯେଉଁ ମୃତ୍ୟୁ ବି ଦିନେ ଅବଶ୍ୟ ଆସିବ ସେ ମୃତ୍ୟୁ ବି ନୁହେଁ। ମୁଁ ସର୍ବଦା କାଙ୍ଗାଳୁଣୀ ଅନ୍ତରୀକ୍ଷ ଯାଏଁ। ମୁଁ ସର୍ବଦା କାଙ୍ଗାଳୁଣୀ ଅନ୍ତରୀକ୍ଷ ଯାଏଁ। ପ୍ରସାରିତ ମୋର ଦୁଇ ସୀମାହୀନ ବାହୁଙ୍କ ଭିତରେ ମୁଁ ଉଦ୍ଗ୍ରୀବ ଶୂନ୍ୟସ୍ଥାନଟିଏ। ଖାଲି ଶୂନ୍ୟସ୍ଥାନଟିଏ ହୋଇ ରହିଯିବା କାହା କାହା କପାଳେ ତ ଥାଏ। କେତେ ଯେ ଘାତକ ଆସିଗଲେ, କେତେ ଛଦ୍ମବେଶେ କିମ୍ବା କେତେ ବିଧ ଅସ୍ତ୍ର ଧରି ତମ ପାଟି ଫିଟିବା ପୂର୍ବରୁ। କେତେ ଯେ ଘାତକ ଆସିଗଲେ, କେତେ ଛଦ୍ମବେଶେ କିମ୍ବା କେତେ ବିଧ ଅସ୍ତ୍ର ଧରି ତମ ପାଟି ଫିଟିବା ପୂର୍ବରୁ ସବୁଦିନ ଲାଗି ତାକୁ ବନ୍ଦ କରିବାକୁ। ଛୁଆଟିଏ ଯଦି କାନ୍ଦେ ତାହେଲେ କାହିଁକି ନିଦ ହୁଏ ନାହିଁ ବହୁ ଦୂରବର୍ତ୍ତୀ ସମ୍ରାଟମାନଙ୍କୁ? ଛୁଆଟିଏ ଯଦି କାନ୍ଦେ ତାହେଲେ କାହିଁକି ନିଦ ହୁଏ ନାହିଁ ବହୁ ଦୂରବର୍ତ୍ତୀ ସମ୍ରାଟମାନଙ୍କୁ? ସେମାନେ ଆସିଲେ ପ୍ରାୟ ପ୍ରତିଦିନ। ସେମାନେ ଆସିଲେ ପ୍ରାୟ ପ୍ରତିଦିନ। ଯେତେଥର ଆସୁଥିଲେ ସେତେଥର ହଠାତ୍ ପବନ ରୁନ୍ଧି ହୋଇଯାଉଥିଲା, ଗଛପତ୍ର ଦୋହଲୁ ନଥିଲେ, ଦିନବେଳେ ଖାଁ ଖାଁ ଲାଗୁଥିଲା, ଉଡ଼ି ଯାଉଥିବା ଚଢ଼େଇ ହଠାତ୍ ମରି ଖସି ପଡ଼ୁଥିଲେ। ସେତେଥର ଛନ ଛନ କିଆରି ଜାଗାରେ ମରୁଭୂମି ଦିଶୁଥିଲା। ହୃଦୟ ଭିତରେ ଆଉ ଅଳ୍ପ ବାକି ଥିବା ଆଶା ସରି ସରି ଆସୁଥିଲା। ଚମତ୍କାର ଘଟଣାଙ୍କ ବିବରଣୀ ବିପର୍ଯ୍ୟସ୍ତ ହୋଇଯିବା ପରେ କାଁ ଭାଁ ଶବ୍ଦଟିଏ କଣ୍ଠନଳୀ ବାଟେ ଯାଉଥିଲା। ଆଖିକୁ ନ ଦିଶୁଥିବା ବସ୍ତୁମାନଙ୍କୁ ବର୍ଣ୍ଣନା କରୁଥିବା ଶବ୍ଦମାନ ଆମେ ଭୁଲି ଯାଇସାରିଥିଲୁ। ଆଖିକୁ ନ ଦିଶୁଥିବା ବସ୍ତୁଙ୍କୁ ବର୍ଣ୍ଣନା କରୁଥିବା ଶବ୍ଦମାନ ଆମେ ଭୁଲି ଯାଇ ସାରିଥିଲୁ। ଏପରିକି ଦିଶୁଥିବା ବସ୍ତୁମାନେ କଥା କହିବାକୁ ସଜବାଜ ହେଲା ବେଳେ ଆଉ ଶବ୍ଦ ପଇଟୁ ନଥିଲା ସେମାନଙ୍କ ଉତ୍ତର ଦେବାକୁ। ଆମେ କ'ଣ ଜାଣିଥିଲୁ ଏତେ କଥା କହିବାକୁ ଅଛି? ଆମେ କ'ଣ ଜାଣିଥିଲୁ ଏତେ କଥା କହିବାକୁ ଅଛି? ରାତିର ସୁଗନ୍ଧ ଅଛି, ତରାମାନେ ଏଡ଼େ ଏକୁଟିଆ। ଆମେ କ'ଣ ଜାଣିଥିଲୁ ମୟୂର ମନରେ ଏତେ ଦୁଃଖ ଅଛି ବୋଲି, ରାସକ୍ରୀଡ଼ା ପାଇଁ ଏତେ ଜାଗା ଅଛି ବୋଲି ନଈକୂଳେ ଓ ନିଜ ଭିତରେ? ସେ ସବୁ ଲୋହିତ ଚକ୍ଷୁ ଘାତକମାନଙ୍କୁ ଜଣେ ପରେ ଜଣେ ହୋଇ ଆସିବା ଦେଖିଲୁ। ସେ ସବୁ ଲୋହିତ ଚକ୍ଷୁଘାତକମାନଙ୍କୁ ଜଣେ ପରେ ଜଣେ ହୋଇ ଆସିବା ଦେଖିଲୁ ଓ ସେମାନେ ଯେତେବେଳେ ଜଣେ ପରେ ଜଣେ ହୋଇ ମଲେ, ତମେ ପହଞ୍ଚିବା ଆଗୁ ଆମେ ଭୁଲି ଯାଇ ସାରିଥିବା ଶବ୍ଦମାନେ କ୍ରମେ କ୍ରମେ ମନେ ପଡ଼ୁଥିଲେ। ତମ ନାଁ ସବୁବେଳେ ସେମାନଙ୍କ ତୁଣ୍ଡରେ, ତମ ନାଁ ସବୁବେଳେ ସେମାନଙ୍କ ତୁଣ୍ଡରେ। ତମେ ତ ରକ୍ଷା କଲ ସେମାନଙ୍କ ନଗରକୁ ଯେତେବେଳେ ଚିହ୍ନବର୍ଣ୍ଣ ତାର ଭାସି ଚାଲି ଯାଇଥାନ୍ତା ବର୍ଷାରେ ନଈକୁ, ସେ ନଈରୁ ଅନ୍ୟ ଏକ ନଈକୁ, ତାପରେ ସମୁଦ୍ରକୁ। ସେମାନଙ୍କ ଗାଈଗୋରୁ ଆଜିକାଲି ନିର୍ବିଘ୍ନରେ ଚରି ବେଳ ବୁଡ଼େ ଫେରି ଆସୁଛନ୍ତି ଗୁହାଳକୁ। ବାଳକ ବାଳିକାମାନେ ନିର୍ଭୟରେ ପହଁରନ୍ତି ପୋଖରୀରେ ଏବଂ ଜଙ୍ଗଲକୁ ଯାଉଛନ୍ତି ବଣଭୋଜି କରି। ମୂକ ଲୋକଙ୍କର ପାଟି ଫିଟିଲାଣି, କଦବା କେମିତି ପଙ୍ଗୁମାନେ ଲଙ୍ଘିଲେଣି ଗିରି। ପଲ ପଲ ଅସୁରଙ୍କ ଛାଇ ପଡ଼ି ଆଉ ଅନ୍ଧାର ଯାଉନି ଘୋଟି ଦିନ ଦ୍ୱିପହରେ। ଏଣିକି କିଏ ସେ ମଲେ ପୂର୍ବପରି ଆଉ ଶୋକ ବା ଆଶ୍ଚର୍ଯ୍ୟ ଭାବ ନାହିଁ। ଏଣିକି କିଏ ସେ ମଲେ ପୂର୍ବପରି ଆଉ ଶୋକ ବା ଆଶ୍ଚର୍ଯ୍ୟ ଭାବ ନାହିଁ। ବନ୍ଧୁ କୁଟୁମ୍ବ ତ ଦେଖିଛନ୍ତି, ମଲା ଲୋକ ବର୍ଷ ବର୍ଷ ଧରି ଠିଆ ହୋଇ ରହିଥିଲା ଜୀବନ ବାହାରେ। ବନ୍ଧୁ କୁଟୁମ୍ବ ତ ଦେଖିଛନ୍ତି, ମଲା ଲୋକ ବର୍ଷ ବର୍ଷ ଧରି ଠିଆ ହୋଇ ରହିଥିଲା ଜୀବନ ବାହାରେ। ମୁଁ କିନ୍ତୁ ତମର ନାଁ ଉଚ୍ଚାରଣ କରି ବସିଲେ ହିଁ କାହିଁକି ହଠାତ୍ ମୋର ଜିଭ ଶୁଖିଯାଏ। ମୁଁ କିନ୍ତୁ ତମର ନାଁ ଉଚ୍ଚାରଣ କରି ବସିଲେ ହିଁ କାହିଁକି ହଠାତ୍ ମୋର ଜିଭ ଶୁଖିଯାଏ। ଗାଈଗୋରୁ, ପିଲା ଛୁଆ ଇତ୍ୟାଦିରେ ମୋର ଆଗ୍ରହ ବଢ଼ିଲା ନାହିଁ କାହିଁକି ଏଯାଏ? ଗାଈଗୋରୁ, ପିଲା ଛୁଆ ଇତ୍ୟାଦିରେ ମୋର ଆଗ୍ରହ ବଢ଼ିଲା ନାହିଁ କାହିଁକି ଏଯାଏ? କାଳ କାଳ ଏ ନଗର ନ ଭାଙ୍ଗି କାହିଁକି ରହିଥିବ? ଆଜିକାଲି କଥା କହୁଥିବା, ଚାଲବୁଲ କରୁଥିବା ଦିନେ ମୂକପଙ୍ଗୁ ଲୋକଙ୍କର ସମଗ୍ର ଅତୀତ କିଏ ନିଶ୍ଚିହ୍ନ କରିବ? ଜନ୍ମ ହୋଇନଥିବା ବା ବହୁଦିନୁ ମରିସାରିଥିବା ଲୋକଙ୍କ ଆଖିରୁ କିଏ ଲୁହ ପୋଛିଦେବ? ଏପରି ନାନାଦି ପ୍ରଶ୍ନ ନିଜକୁ ପଚାରେ ନିଜେ ମୁଁ ଅଜ୍ଞାନୀ ନାରୀ। ଏପରି ନାନାଦି ପ୍ରଶ୍ନ ନିଜକୁ ପଚାରେ ନିଜେ ମୁଁ ଅଜ୍ଞାନୀ ନାରୀ। ଚାହିଁ ବସେ ତମ ପାଖେ କୃତକୃତ୍ୟ ଲୋକମାନଙ୍କର ଶୋଭାଯାତ୍ରା ଚାଲିଗଲେ କେଉଁ ବୁଦା ଉହାଡ଼ୁ ବାହାରି ତମେ ଆସି ଠିଆ ହେବ ମୋ ପଛରେ। ଚାହିଁ ବସେ ତମ ପାଖେ କୃତକୃତ୍ୟ ଲୋକମାନଙ୍କର ଶୋଭାଯାତ୍ରା ଚାଲିଗଲେ କେଉଁ ବୁଦା ଉହାଡ଼ୁ ବାହାରି ତମେ ଆସି ଠିଆ ହେବ ମୋ ପଛରେ। ମୋ କାନରେ, ଖାଲି ମୋ କାନରେ କହିଦେବ ସବୁର ଉତ୍ତର। ମୋ କାନରେ, ଖାଲି ମୋ କାନରେ କହିଦେବ ସବୁର ଉତ୍ତର। ଏପରି ଅଚିନ୍ତନୀୟ ଯୁଗ ଯୁଗବ୍ୟାପୀ ଶବ୍ଦଟିଏ, ଯାହା ଶୁଣୁ ଶୁଣୁ ବେଳ ଗଡ଼ିଯିବ ସବୁ ସଂଶୟର, ପୁଣି ଏକ ପ୍ରଶ୍ନ ପାଇଁ ବାକ୍ୟ ଗଠନର। ଧନ୍ୟବାଦ।